ଗଞ୍ଜାମ ଜିଲ୍ଲାବାସୀଙ୍କ ସ୍ୱପ୍ନରେ ଲାଗିଲା ଡେଣା। ବ୍ରହ୍ମପୁର ସହରରୁ ଆରମ୍ଭ ହେଲା ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ 9 ସିଟେଡ୍ ବିମାନ ଚଳାଚଳ। ବିଜୁବାବୁଙ୍କ ଜୟନ୍ତୀରେ ଜିଲ୍ଲାବାସୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ପଞ୍ଚାୟତରାଜ ଦିବସରେ ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡାରୁ ଉଡ଼ିଲା ବିମାନ। ଦିନ 10ଟା 44 ମିନିଟରେ ପହଞ୍ଚିବା ପରେ 11ଟା 11 ମିନିଟରେ ଭୁବନେଶ୍ୱର ଫେରିଛି ବିମାନ। 4 ଜଣ ଯାତ୍ରୀଙ୍କୁ ନେଇ 11ଟା 30 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ପ୍ରାଥମିକ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ୍ଡ 9 ସିଟ୍ ସଂଖ୍ୟା ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ ହୋଇଛି। ତିନୋଟି ପର୍ଯ୍ୟାୟରେ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସିଡ୍ୟୁଲ୍ଡ ଓ ତୃତୀୟ ପର୍ଯ୍ୟାୟରେ ନିତିଦିନିଆ ବିମାନ ବନ୍ଦର ରୂପେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ 800 ମିଟର ରନୱେ ରହିଛି। ଜମି ଅଧିଗ୍ରହଣ ପରେ ଏହାର ସମ୍ପ୍ରସାରଣ କରାଯିବ। ବିଧିବଦ୍ଧ ଭାବେ ମନ୍ତ୍ରୀ ଉଷା ଦେବୀ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ।
ବହୁତ ଖୁସି ମୁଁ, ଆମ ଜିଲ୍ଲାବାସୀ ବି ବହୁତ ଖୁସି। ବହୁତ ଦିନ ହେଲା ଏ ସ୍ୱପ୍ନ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଯେଉଁ 107ତମ ଜନ୍ମ ଜୟନ୍ତୀ ସାରା ଓଡ଼ିଶାରେ, ଭାରତବର୍ଷରେ ପାଳନ ହେଉଛି, ସେହି ଅବସରରେ ଆଜି ଗଞ୍ଜାମ ପାଇଁ ଏଇଟା ବଡ଼ ଭେଟି। ରାଜ୍ୟ ସରକାରଙ୍କର ପ୍ରସ୍ତାବ ବିଚାରାଧୀନ ଅଛି ଏବଂ ତାକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ। ଯେହେତୁ ବିମାନ ସେବାଟା କେନ୍ଦ୍ର ସରକାରଙ୍କର, ତାକୁ ଅନୁମୋଦନ ମିଳିସାରିଲା ପରେ ଏକ୍ସଟେନସନ୍ ହେଇ ତାର କାର୍ଯ୍ୟ ଆରମ୍ଭ ହେବ।
ସମସ୍ତଙ୍କ ପାଇଁ ବଡ଼ ଖୁସିର ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ସମସ୍ତଙ୍କୁ, ଗଞ୍ଜାମ ଜିଲ୍ଲାବାସୀଙ୍କୁ ଏତେ ସୁନ୍ଦର ଗୋଟେ ଭେଟି ଦେଇଛନ୍ତି। ଧୀରେ ଧୀରେ ସବୁ କାମ ହେବ ଏବଂ ସେ ସଚିବ ଯେଉଁ ଆସିଥିଲେ, ଆଉ ସେଇ କଥା ମଧ୍ୟ କ୍ଲିୟର କରି ଯାଇଛନ୍ତି ଯେ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଆମର ଅଧିକା ବଡ଼ ବଡ଼ ସିଟର ଫ୍ଲାଇଟ୍ ଯିବ ଏବଂ ବିଭିନ୍ନ ସହରକୁ ଆକୁ କନେକ୍ସନ୍ କରାହେବ।
ବ୍ରହ୍ମପୁରବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ଏବଂ ଗଞ୍ଜାମବାସୀ ସମସ୍ତେ ଆଜି ଖୁସି। ଆଜି ହେଉଛି ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାକୁ ଉନ୍ନତ କରିବା ପରେ ଆଜି ବିମାନ ସେବାର ମଧ୍ୟ ଆରମ୍ଭ କରାଯାଇଛି।
ସପ୍ତାହକୁ 2 ଦିନ ଏହି ବିମାନ ଚଳାଚଳ କରିବ। ମାର୍ଚ୍ଚ 5ରେ ପ୍ରଥମ ଓ 8 ତାରିଖରେ ଦ୍ୱିତୀୟ ଯାତ୍ରା। 8 ତାରିଖରେ ପୂର୍ବାହ୍ନ 9ଟାରେ ଭୁବନେଶ୍ୱରରୁ ବାହାରି 10ଟାରେ ରଙ୍ଗେଇଲୁଣ୍ଡା ପହଞ୍ଚିବ ବିମାନ। ରଙ୍ଗେଇଲୁଣ୍ଡାରେ 20 ମିନିଟର ରହଣି ପରେ 10ଟା 20 ମିନିଟରେ ବାହାରି ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ଯୋଗୁଁ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ମନ୍ତ୍ରୀ ଉଷା ଦେବୀ।
ବିଜୁବାବୁ ନିଜେ ତାଙ୍କର ଡାକୋଟା ପ୍ଲେନ୍ରେ ଏଇଠିକି ଆସିଥିଲେ। ସେତେବେଳେ ଏଇଟା ଧୂଳିମୟ ହେଇକି ଥିଲା ଆଉ ଆମେ ସବୁ ଧୂଳିରେ ଭର୍ତ୍ତି ହେଇଯାଇଥିଲୁ, ଦେଖି ଆସିଥିଲୁ ଯେ ସେତେବେଳେ ସେ କହିଥିଲେ, ଦିନେ ନା ଦିନେ ମୁଁ ଏଇଠି ଏୟାରପୋର୍ଟଟେ କରିବି। ଆଜି ତାଙ୍କର ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଆଉ ଆଶୀର୍ବାଦ ଇଏ ଦେଇ ଖୁସି ଦେଇପାରିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଜୁବାବୁର ସ୍ୱପ୍ନଟାକୁ ଆଜି ପୂରଣ କଲେ।
ଏଇଟା ସକ୍ସେସଫୁଲି ହେଇଛି ଏଣ୍ଟାୟାର ପ୍ରୋସେସ୍। ତ ଅଲ୍ thank honourable CM। ଆଜି ଫର୍ଷ୍ଟ ଫ୍ଲାଇଟ୍ ହେଇଛି। ୟା ପରେ ଧୀରେ ଧୀରେ ଆପଣଙ୍କର ସବୁ ବାକି ପ୍ରୋସେସେସ୍, ଟିକେଟ୍ସ ଆଉ ଟାଇମିଂ, ସେ ସବୁ ଗୁଡ଼ା ଡିସାଇଡ଼୍ ହେବ। ଅଲଗା କେଉଁଠି କ'ଣ କନେକ୍ଟିଭିଟି ରହିବ, ସବୁ ସେଗୁଡ଼ା ଡିସାଇଡ଼୍ ହେବ। ଏକ୍ସପାନ୍ସନ୍ ମଧ୍ୟ କରିବାକୁ ଯାଉଛୁ ଏବେ। ଏଇଟା ଆହୁରି ବଡ଼ ସ୍ତରରେ ପ୍ଲାନ୍ ହେଉଛି।
ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ବିମାନ ଉଡ଼ିବା ନେଇ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଉ ତାଙ୍କର ଏ ସ୍ୱପ୍ନକୁ ପୂରଣ କରିଛନ୍ତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଆଜି ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ପ୍ରଥମ ବିମାନ ଉଡ଼ାଣ କରିଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଗଞ୍ଜାମବାସୀ। ଗଞ୍ଜାମର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।